ବିଶ୍ଵ ତମାଖୁ ବର୍ଜ୍ଜନ ଦିବସ ପାଳିତ। ବିଶ୍ଵ ତମାଖୁ ବର୍ଜ୍ଜନ ଦିବସ ଉପଲକ୍ଷେ ମାଷ୍ଟର କ୍ୟାଣ୍ଟିନସ୍ଥିତ ବୁଲନ ଭାଇ ସେବା ଭବନଠାରେ ସମର କ୍ରାନ୍ତି ସେନା ସାମାଜିକ ଅନୁଷ୍ଠାନ, ଅର୍ଭାନୀ ସମୟ ନ୍ୟୁଜ୍ ପେପର ଓ ଆଜିର ସୃଜନୀ ଦାତବ୍ୟ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ତମାଖୁ ଶିଳ୍ପ ହସ୍ତକ୍ଷେପରୁ ଶିଶୁଙ୍କୁ ସୁରକ୍ଷା ବିଷୟ ଉପରେ ପର୍ଯ୍ୟାଲୋଚନା କରାଯାଇଥିଲା। ଏଥିରେ ଉଦ୍ଘାଟକ ଭାବେ ଡାକ୍ତର ସୁନୀଲ ଦାସ, ବିଶିଷ୍ଟ ମୂତ୍ରାଶୟ ବିଶେଷଜ୍ଞ, ଅଭିଭାଷଣ ପ୍ରଦାନ କରିଥିଲେ ଓ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଯୁଗଳ କିଶୋର ସାହୁ, ବରିଷ୍ଠ ନାଗରିକ ମହାସଂଘର ସମ୍ପାଦକ କହିଥିଲେ, 1987 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଏବଂ ଓଡ଼ିଶା ତମାଖୁ ସଂଘର ସଭାପତି ଆଜି ଏଠି ପୌରୋହିତ୍ୟ କରୁଛି। ଆଜି ବିଶ୍ୱ ତମାଖୁ ସଚେତନତା ଦିବସ ମେ 31 ତାରିଖରେ ଆଜି ପାଳନ ହେଉଛି, ଏଇ ଆମର ଏ ଜାଗାରେ ପୌରୋହିତ୍ୟ କରୁଛି। ଆଜି ଗୋଟିଏ ଅଭିନନ୍ଦନୀୟ ପଦକ୍ଷେପ ସମରକ୍ରାନ୍ତି ସେନା ଆଉ ଆରବାଣୀ ନ୍ୟୁଜ୍ ଏଜେନ୍ସି ଏବଂ ସୃଜନୀ ତରଫରୁ ଯେଉଁ ନିଆଯାଇଛି, ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ସମସ୍ତେ ଗ୍ରହଣ କରୁଛନ୍ତି। ଆମେ ଗୋଟେ ସଚେତନତା ସୃଷ୍ଟି କରିବା, ଯେଉଁଥିରେ ଆମର ଶିଶୁମାନେ ଅନ୍ତତଃ ପକ୍ଷରେ ତମାଖୁର ଶିକାର ନ ହେବେ। ବର୍ତ୍ତମାନ ବିଶ୍ୱର ଯେଉଁ ଷ୍ଟାଟିଷ୍ଟିକ୍ ଦେଖାଯାଇଛି, ସେଠାରେ ବର୍ତ୍ତମାନ 380 ମିଲିୟନ ପିଲା 13 ବର୍ଷରୁ 15 ବର୍ଷ ସେମାନେ ତମାଖୁର ଶିକାର ହେଇଛନ୍ତି।
ସାଧାରଣତଃ ଦୁଇ ପ୍ରକାରର ତମାଖୁ ଲୋକେ ବ୍ୟବହାର କରନ୍ତି। ଗୋଟିଏ ହେଉଛି ଧୂମଯୁକ୍ତ, ଅନ୍ୟଟି ହେଉଛି ଧୂମବିହୀନ। ବହୁ ସଂଖ୍ୟକ ଲୋକ ସିଗାରେଟ, ଗୁଡ଼ାଖୁ, ପାନ, ଗୁଟକା, ଖଇନି, ଗଞ୍ଜେଇ ଖାଆନ୍ତି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଶ୍ରୀଯୁକ୍ତ ରମେଶ କୁମାର ମହାପାତ୍ର, ସମ୍ପାଦକ ଅର୍ଭାନୀ ସମୟ, ସ୍ୱାଗତ ଭାଷଣ ଦେଇ କହିଥିଲେ, 18ରୁ 30 ବର୍ଷର ଯୁବପିଢ଼ି ନିଶା କବଳରେ ଥିବାବେଳେ ଶ୍ରୀଯୁକ୍ତ ପ୍ରମୋଦ କିଶୋର ପରିଡ଼ା, ସମ୍ପାଦକ ସମରକ୍ରାନ୍ତି ସେନା, 2016 ମସିହା ଅଗଷ୍ଟ ସେପ୍ଟେମ୍ବର ମାସରେ କରାଯାଇଥିବା ସର୍ଭେ ଅନୁସାରେ ଆମ ରାଜ୍ୟରେ 13.9% ପୁରୁଷ, 0.1% ମହିଳା ଓ 7.0% ପ୍ରାପ୍ତ ବୟସ୍କ ଏବେ ଧୂମ୍ରଯୁକ୍ତ ତମାଖୁ ବ୍ୟବହାର କରନ୍ତି। ଅପରପକ୍ଷରେ 52.1% ପୁରୁଷ, 33.6% ମହିଳା ଓ 42.9% ପ୍ରାପ୍ତବୟସ୍କ ଧୂମ୍ରବିହୀନ ତମାଖୁ ବ୍ୟବହାର କରନ୍ତି ବୋଲି ମତ ପ୍ରକାଶ କରି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, PS News Bharat.